ଖାଇବା। ଆମ ଶରୀରର ବୃଦ୍ଧି ବିକାଶ ହେବ, ଆମ ରୋଗ ପ୍ରତିରୋଧ ଶକ୍ତି ବଢ଼ିପାରିବ, ଆମ ଶରୀର ପ୍ରଜନନ କ୍ଷମ ହୋଇବ, ଆମେ ଜୀବନରେ ବହୁଦିନ ବଞ୍ଚିପାରିବା। ଆମେ ଖାଇବା, ଖାଇବା, ଖାଦ୍ୟ ଖାଇବା। ଆମେ ଖାଇବା, ଖାଇବା, ଖାଦ୍ୟ ଖାଇବା। ଭାତ, ଡାଲି, ଅଣ୍ଡା, ମାଛ, ମାଂସ, ତରକାରୀ, ରୁଟି, କ୍ଷୀର, ଦହି, ଛେନା, ଲହୁଣୀ ଓ କ୍ଷୀରି, ଫଳମୂଳ, ପରିବା, ଶାଗ, ମୁଗ, ପୁରୀ, ତା ସଙ୍ଗେ ପାଣି ଓ ଲୁଣ ଖାଇ ବଢ଼ିବା। ଆମେ ଖାଇବା, ଖାଇବା, ଖାଦ୍ୟ ଖାଇବା। ଆମେ ଖାଇବା, ଖାଇବା, ଖାଦ୍ୟ ଖାଇବା। ଖାଦ୍ୟ ଉତ୍ସ ଆମକୁ ଖାଦ୍ୟ ଯୋଗାଏ। ପ୍ରାଣୀ ଓ ଉଦ୍ଭିଦ ଠାରୁ ଖାଦ୍ୟ ମିଳିଥାଏ। କ୍ଷୀର, ଅଣ୍ଡା, ମାଛ, ମାଂସ ପ୍ରାଣୀ ଠାରୁ ମିଳେ। ଉଦ୍ଭିଦରୁ ଭାତ, ଡାଲି, ରୁଟି, ଫଳ ପାଇବା। ଆମେ ଖାଇବା, ଖାଇବା, ଖାଦ୍ୟ ଖାଇବା। ଆମେ ଖାଇବା, ଖାଇବା, ଖାଦ୍ୟ ଖାଇବା। ଖାଦ୍ୟ ଅନୁଯାୟୀ ତିନି ପ୍ରକାରରେ ପ୍ରାଣୀ: ଶାକାହାରୀ, ମାଂସାଶୀ, ସର୍ବହାରୀ। ପୁଣି ସୃଷ୍ଟିରେ ଯେତେ ଯେତେ ଅଛନ୍ତି ଯେ ପ୍ରାଣୀ, ଏହି ତିନି ପ୍ରକାରରେ ଆମେ ପାଇବା। ଆମେ ଖାଇବା, ଖାଇବା, ଖାଦ୍ୟ ଖାଇବା। ଆମେ ଖାଇବା, ଖାଇବା, ଖାଦ୍ୟ ଖାଇବା। ଉଦ୍ଭିଦଜାତ ଖାଦ୍ୟ ଖାଏ ଶାକାହାରୀ, ପ୍ରାଣୀ ମାଂସ ଖାଇ ବଞ୍ଚିଥାଏ ମାଂସାହାରୀ। ଉଭୟ ଉଦ୍ଭିଦ ପ୍ରାଣୀ ଖାଏ ସର୍ବହାରୀ। ସବୁ ପ୍ରକାରର ଖାଦ୍ୟ ଆମେ ଖାଇବା। ଆମେ ଖାଇବା, ଖାଇବା, ଖାଦ୍ୟ ଖାଇବା। ଆମେ ଖାଇବା, ଖାଇବା, ଖାଦ୍ୟ ଖାଇବା। ଗାଈ, ଛେଳି, ମେଣ୍ଢା, ଠେକୁଆ ଶାକାହାରୀ। ବାଘ, ସିଂହ, ହେଟା, ଶାଗୁଣା ମାଂସାହାରୀ। କୁକୁର, ବିରାଡ଼ି, ମଣିଷ ସର୍ବହାରୀ। ସର୍ବେ ବାଛି ନିଜ ନିଜ ଖାଦ୍ୟ ଖାଇବା। ଆମେ ଖାଇବା, ଖାଇବା, ଖାଦ୍ୟ ଖାଇବା। ଆମେ ଖାଇବା, ଖାଇବା, ଖାଦ୍ୟ ଖାଇବା। ଚିନି, ଲୁଣ, ମଇଦା ବେଶୀ ନ ଖାଇବ। ବେଶୀ ତେଲ ମସଲାଠୁ ଦୂରରେ ରହିବ। ବାହାର ଓ ବାସି ଖାଦ୍ୟ କେବେ ନ ଖାଇବ। ସବୁ ରୋଗ ଠାରୁ ଆମେ ଦୂରେ ରହିବା। ଆମେ ଖାଇବା, ଖାଇବା, ଖାଦ୍ୟ ଖାଇବା। ଆମେ ଖାଇବା, ଖାଇବା, ଖାଦ୍ୟ ଖାଇବା। ଖାଦ୍ୟ ଖାଇଲେ ତହିଁରୁ ଶକ୍ତି ପାଇବା। ଆମେ ଖାଇବା, ଖାଇବା, ଖାଦ୍ୟ ଖାଇବା।